ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ଲାଇଡ୍ ସ୍ୱାଗତ। ତେବେ ଆପଣମାନଙ୍କର ଗୋଟେ ସବୁଠୁ ବଡ଼ କେବେ ହେବ, କେବେ ହେବ ପଞ୍ଚାୟତ ଇଲେକ୍ସନ୍ ଡିକ୍ଲାରେସନ୍ ହେବ ଏବଂ ଯାହା ଇଲେକ୍ସନ୍ କମିଶନ କହିଥିଲେ, ଯେଉଁ ଦିନଠାରୁ ଡିକ୍ଲାରେସନ୍ ହେବ, ଯେଉଁ ଦିନଠାରୁ ଆପଣଙ୍କର ଭୋଟର ଡେଟ୍ ଡିକ୍ଲାରେସନ୍ ହେବ, ସେଇ ଦିନଠୁ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ତ ବର୍ତ୍ତମାନ ଆମେ କହିପାରିବା ଆଜି ଜାନୁଆରୀ ଆପଣଙ୍କର 11 ତାରିଖ ଦିନ ହିଁ ଆଦର୍ଶ ଆଚରଣ ବିଧି ଲାଗୁ ହେଉଛି ଏବଂ ଆମକୁ ନିଶ୍ଚିତ ଭାବେ କହିବାକୁ ପଡ଼ିବ ଯେ ଗୋଟେ ମାସ, ଦେଢ଼ ମାସ ସମୟରେ ଆଦର୍ଶ ଆଚରଣ ବିଧି ରହୁଛି। ତ ମୁଁ ଆପଣଙ୍କୁ ଅଫିସିଆଲ ଚିଠି ବି ଦେଖେଇବି। ଆପଣ ଦେଖୁଛନ୍ତି, ଫେବୃଆରୀ 26, 27, 28ରେ ଭୋଟ ଗଣତି ଏବଂ 28 ଯାଏଁ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିବ। ସକାଳ 7ରୁ ଅପରାହ୍ନ 1 ଯାଏଁ ଚାଲୁ ଭୋଟ ଗଣତି ପ୍ରକ୍ରିୟା ବ୍ଲକ ଏବଂ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର କୌଣସି ନୂଆ ଜନକଲ୍ୟାଣ ଯୋଜନା, ପ୍ରକଳ୍ପ, ଶିଳାନ୍ୟାସ, ଉଦ୍ଘାଟନ ଏସବୁ ହୋଇପାରିବ ନାହିଁ। ଆପଣ ସେଥିପାଇଁ ଜାଣିଛନ୍ତି, ଗତକାଲି ରାଜ୍ୟ ସରକାର ତରବର ଭାବରେ ଆପଣଙ୍କର ଡିକ୍ଲାରେସନ୍ କଲେ, ମାନେ ଯେଉଁ ଏଜ୍ ଲିମିଟ୍ ଇନକ୍ରିମେଣ୍ଟ କରିବା ଏବଂ କ୍ୟାବିନେଟ୍ ବୈଠକ ଆଜି ବସିବାର ଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ। ଓକେ, ଦେଖନ୍ତୁ, ଏଇଟା ଗତକାଲି ଚିଠି ରହିଛି, ଗତକାଲିର ନ୍ୟୁଜ୍ ରହିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 11 ରାଜ୍ୟ କ୍ୟାବିନେଟ୍ ବୈଠକ 11ଟାରେ, 11 ତାରିଖ ଦିନ ବସୁଛି, ଅର୍ଥାৎ ଆଜିରୁ ବସୁଛି। ପୂର୍ବାହ୍ନ 11ଟାରେ ବସିବାର ଥିଲା। ତ କିନ୍ତୁ ଆପଣ ତରବରିଆ ଭାବେ ରାତିରେ ଡକାଗଲା। ଓକେ, ତ ସେ ବାବଦରେ ଆମେ ଦେଖାଉଛୁ, ଆପଣ ଦେଖିବେ ଆପଣ। ତ ଆପଣ ଦେଖନ୍ତୁ, ଅଚାନକ ଡାକିଲେ କ୍ୟାବିନେଟ୍ ବୈଠକ ଏବଂ ଦେଲେ 12 ପ୍ରସ୍ତାବକୁ ମଞ୍ଜୁରୀ, ମନ୍ତ୍ରୀମାନେ ବି ତାଜୁବ। ତ ଏଇଟା 10 ତାରିଖର ଖବର ରହିଥିଲା। ଆପଣ ଦେଖୁଛନ୍ତି, ଏଇଟା କାହିଁକି ରହିଥିଲା ଯେ ଆଜି ବି ଜାଣିଥିଲେ ସରକାର ଯେ କୋଡ଼ କ'ଣ ଲାଗୁ ହେଉଛି। ସେଥିପାଇଁ ଆଜି ଯାହା ଆପଣଙ୍କର ବୈଠକରେ ନିଷ୍ପତ୍ତି ହୋଇଥାନ୍ତା, ଆଜି ଯାହା କ୍ୟାବିନେଟ୍ ମଞ୍ଜୁରୀ ହୋଇଥାନ୍ତା, ତ ଗତକାଲି ଦିନ ମଞ୍ଜୁରୀ କଲେ। ଅର୍ଥାତ୍ ଜନକଲ୍ୟାଣ ଯୋଜନା ଆଉ ହେଇପାରିବ ନାହିଁ ଏବଂ ନିଯୁକ୍ତି ବର୍ତ୍ତମାନ ବହୁତ ସାରା ନିଯୁକ୍ତି ପେଣ୍ଡିଂ ଅଛି, ଯେଉଁଟାକି ଆସିବ କି ନାହିଁ ପିଲାମାନଙ୍କ ଡାଉଟ୍। ଆପଣ ଚାଲନ୍ତୁ, ଅଫିସିଆଲ ଲେଟର ଉପରକୁ ଯିବା ଇଲେକ୍ସନର ଏବଂ ତାପରେ ଆଲୋଚନା କରିବା। ତ ଏଇଟା ଆପଣ ଦେଖୁଛନ୍ତି, ଷ୍ଟେଟ୍ ଇଲେକ୍ସନ୍ କମିଶନ ଓଡ଼ିଶା। ଆପଣ ଦେଖିପାରୁଛନ୍ତି, ଏଇଟା ଚିଠି ରହିଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଆପଣଙ୍କର ଜିଲ୍ଲା ପରିଷଦ ଇଲେକ୍ସନ୍ ରହିଛି ଏବଂ ପଞ୍ଚାୟତ ଇଲେକ୍ସନ୍ ରହିଛି, ସବୁକିଛି ବର୍ତ୍ତମାନ କରାଯାଇଛି ଏବଂ ଡିକ୍ଲାରେସନ୍ ଦିଆଗଲା। ଏବଂ ଆପଣ ଦେଖିପାରୁଛନ୍ତି, ଏଠି କୁହାଗଲା ଯେ issued by the notice Election Commission under ଆପଣ ଦିଆଯାଇଥିଲା 13/1/2022ରେ ଏବଂ କୁହାଯାଇଥିଲା ମଧ୍ୟ ଯେ ଆପଣଙ୍କର ଆଜି କୁହାଗଲା। ତ ଆପଣ ଦେଖିପାରୁଛନ୍ତି, 13 ତାରିଖ ଦିନଠୁ, ତ ଆଜିରୁ 13 ତାରିଖ ଭିତରେ ମୁଁ ଆପଣଙ୍କୁ ସେ ବିଷୟରେ ଆମେ ଦେଖିଥିଲେ ମଧ୍ୟ ଖବରକାଗଜରେ ପ୍ରକାଶ ପାଇଥିଲା, 13 ତାରିଖ ଦିନଠୁ ଆପଣଙ୍କର ଡିକ୍ଲାରେସନ୍ ହେଇପାରେ। ତ ଅଫିସିଆଲି ଭାବରେ ଆପଣଙ୍କର ଆଜି ନନ୍ ଅଫିସିଆଲ ଡିକ୍ଲାରେସନ୍ ହେଇଗଲା ଆଣ୍ଡ କାଗଜପତ୍ରରେ ଆପଣଙ୍କର ଡିକ୍ଲାରେସନ୍ 13 ତାରିଖ ଦିନ ଇଲେକ୍ସନ୍ କମିଶନ ଦ୍ୱାରା ହେବ। ଅର୍ଥାତ୍ କିନ୍ତୁ ଆଜିଠୁ, ଯେହେତୁ ଆଜିଠୁ ଡେଟ୍ ଡିକ୍ଲାର ହେଉଛି, ଆଜିଠୁ ହିଁ ଆଦର୍ଶ ଆଚରଣ ଲାଗୁ ହେଉଛି, ତେଣୁ ସରକାର ଆଉ କୌଣସି ଜନକଲ୍ୟାଣ ଯୋଜନା କରିପାରିବେ ନାହିଁ। କିନ୍ତୁ ଯଦି କିଛି ଫାଇନାନ୍ସ ସାଙ୍କସନ୍ ହେଇଥିବ, ଯଦି କିଛି ସରକାରଙ୍କ ଅନୁମୋଦିତ ଆଗରୁ ହେଇଥିବ ଆଣ୍ଡ ପବ୍ଲିଶ ହେଇନଥିବ ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ପାଇଁ, ତାହା ଏଇ 2 ଦିନ ଭିତରେ ହେଇପାରିବ। ଅର୍ଥାତ୍ ଆପଣଙ୍କର 11 ତାରିଖ, 12 ତାରିଖ ଭିତରେ ହେଇପାରିବ। 13 ତାରିଖଠୁ ଆଉ କୌଣସି ହେଇପାରିବ ନାହିଁ। ଓକେ, ଏଇଟା ମନେ ରଖନ୍ତୁ। ତ ନିଶ୍ଚିତ ଭାବରେ କିନ୍ତୁ ସରକାର ଆଉ କିଛି କରିପାରିବେନି ବର୍ତ୍ତମାନ। ଯଦି କିଛି ଆଗରୁ ହେଇଥିବ ଫାଇନାନ୍ସ ସାଙ୍କସନ୍ ଏବଂ ସରକାରଙ୍କ ଦ୍ୱାରା ଗୃହୀତ ହେଇଥିବ, ତାହା 11 ତାରିଖ, 12 ତାରିଖ ଭିତରେ ପବ୍ଲିଶ ହେଇପାରିବ। ଓକେ, ତ ଏଇଠି କନଫ୍ୟୁଜନ୍ ଆପଣ ଦୂର ହେଲା। ଯେଉଁମାନେ ବିଶେଷ କରି ଆପଣଙ୍କର ଅଛନ୍ତି ଡିଓ, ଯେଉଁ ପଞ୍ଚାୟତ ସ୍ତରରେ ଡିଓ ରିକ୍ରୁଟମେଣ୍ଟ ହଉ, ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ହଉ ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ହଉ, ଏଇସବୁ ଯେଉଁମାନେ ଆଶାୟୀ ଅଛନ୍ତି, ସେଇଟା ତ ଯାହା ହେବ ଆପଣଙ୍କର ଆଉ 2 ଡେଜ୍ରେ କ୍ଲିୟର ହେଇଯିବ। ଆଣ୍ଡ TRW ଯାହା SSD post ଆସିଛି, କେନ୍ଦ୍ରାପଡ଼ାରେ ଆସିନି, କଟକର ଗୋଟେ ଆସିଛି ଏବଂ ବହୁତ ସାରା ଆପଣ ଜିଲ୍ଲାରେ ଆସିନି। ଯେଉଁଟା ଆସେନି, ସେଇଟା ଆପଣଙ୍କର ଆଉ ମେ ବି ଆସିବ ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ। ଆଣ୍ଡ ଏକ୍ଜାମ୍ କୋଡ଼ ଅଫ୍ କଣ୍ଡକ୍ଟ ସମୟରେ ବହୁତ ପିଲାଙ୍କର ମାଇଣ୍ଡରେ ଅଛି ଏକ୍ଜାମ୍ ହେବନି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା ମାନେ ଏକ୍ଜାମ୍ ବି କରିହେବନି। ନା, ସେମିତି କିଛି ନାହିଁ ଆଜ୍ଞା। କୋଡ଼ ଅଫ୍ କଣ୍ଡକ୍ଟରେ ଓନ୍ଲି ଗଭର୍ଣ୍ଣମେଣ୍ଟ ଆଉ କିଛି ଫାଇନାନ୍ସ ଦେଇପାରିବନି କୌଣସି ପୋଷ୍ଟ ପାଇଁ, ଗଭର୍ଣ୍ଣମେଣ୍ଟ କିଛି ଡିକ୍ଲାରେସନ୍ ଦେଇପାରିବନି, କିଛି ଆଶ୍ୱାସନା ଦେଇପାରିବନି, ଏସବୁ ଜିନିଷ କରାଯାଏ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ନିର୍ବାଚନ ଆଚରଣ ବିଧିରେ କ'ଣ କ'ଣ ଆଲାଉ ଅଛି, କ'ଣ କ'ଣ ଆଲାଉ ନାହିଁ, ସେ ଭିଡ଼ିଓ ମୁଁ କ୍ଲିୟର ଆପଣଙ୍କୁ କହି ରଖିଛି। ଆଣ୍ଡ ମୁଁ ଆପଣଙ୍କୁ ତା'ର PDF ବି ଦେଇ ରଖିଛି ଆମ ଟେଲିଗ୍ରାମ ଗ୍ରୁପରେ, ଆପଣ ଦେଖିପାରିବେ ଡାଉନଲୋଡ଼ କରିକି। ମୁଁ ସେ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ତା ସହିତ ଆପଣଙ୍କୁ ସେ ଭିଡ଼ିଓ ବି କମ୍ୟୁନିଟି ସେକ୍ସନରେ ଆଭେଲେବଲ୍ ହେଇଯିବ, ଆପଣ ପାଇପାରିବେ। ଓକେ, ତ ଆପଣ ଦେଖନ୍ତୁ, ଇସ୍ୟୁ ଅଫ୍ ରହିଛି ନୋମିନେସନ୍। ନୋମିନେସନ୍ ରହିଛି 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଇସ୍ୟୁ ହେବ and then scrutiny of nomination 22 ତାରିଖ ଦିନ। ଦେନ୍ ଆପଣଙ୍କର publication of list valid nominate candidate ଯେଉଁମାନେ ଥିବେ, ସେମାନଙ୍କର 23 ତାରିଖ ଦିନ ପବ୍ଲିଶ ହେବ। And withdrawal of candidature under, ଯଦି କିଏ ୱିଡ୍ରଲ୍ କରିବାକୁ ଚାହିଁବେ, ଅପ୍ ଟୁ 25 ଯାଏଁ ୱିଡ୍ରଲ୍ କରିପାରିବେ। ଆଣ୍ଡ ପବ୍ଲିକେସନ୍ ଅଫ୍ ଫାଇନାଲିଷ୍ଟ 25 ତାରିଖ ଦିନ ହିଁ ଦିଆଯିବ ଏବଂ ଡେଟ୍ ଅଫ୍ ପୋଲ୍ ରହିଛି 16 ରହିଛି, 18 ରହିଛି, 20 ରହିଛି, 22 ରହିଛି ଆଣ୍ଡ 24 ରହିଛି। ଓକେ, ତ ଆପଣ ଦେଖୁଛନ୍ତି ଭୋଟ ଆପଣଙ୍କର ଭୋଟ କାଉଣ୍ଟିଂ ହେବ। ଏ ଭୋଟ ଆପଣଙ୍କର 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ କାଉଣ୍ଟିଂ ହେବ ଏବଂ ଏଇ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ବଳବତ୍ତର ରହିବ। ଏବଂ publication of name by the ବା names of duly elected members 4/3/2022ରେ ଆପଣଙ୍କର ପବ୍ଲିସନ୍ କରାଯିବ। ଏବଂ ଏଇଟା ଆପଣଙ୍କର ବ୍ଲକ ଲେଭେଲ ଯେହେତୁ ଗଣାଯିବ, ଆଉ ପଞ୍ଚାୟତ ଯେଉଁ ଗଣା ହେଉଥିଲା, ପଞ୍ଚାୟତରେ ଆପଣ ଜାଣି ଯାଉଥିଲେ କି ଥିଲା, ସେମିତି ଜାଣି ହେବନି। ଆଣ୍ଡ ଇସ୍ୟୁ ଅଫ୍ ଆପଣଙ୍କର ଫାଷ୍ଟ ମିଟିଂ ଆପଣଙ୍କର ପରିଷଦର ଡକାଯାଇପାରିବ 5/3ରେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଏବଂ ପବ୍ଲିସନ୍ ଅଫ୍ the notice ବି ଆପଣ ସେଦିନ ଦିଆଯିବ ଏବଂ first meeting of election president of ଜିଲ୍ଲା ପରିଷଦ 13/3ରେ କରାଯିବ। ଏ କମ୍ପ୍ଲିଟ୍ ପ୍ରୋସିଜର ରହିଲା ଏବଂ ତା ସହିତ ଡିଟେଲ୍ ଆପଣ ତା ଡିଟେଲ୍ ମେନସନ୍ କରାଗଲା, name of the elected vice president, ଏସବୁ ଆପଣଙ୍କର ତାପରେ ପରେ ଷ୍ଟେପ୍ ରହିଛି। 28/3 ଯାଏଁ ଚାଲିବ, କିନ୍ତୁ ମାର୍ଚ୍ଚ ଯାକେ ଆପଣଙ୍କ କିଛି କାମ ନାହିଁ। ଆପଣଙ୍କର ମାନେ ରହିଲା ଫେବୃଆରୀ ଯାକେ ଆପଣଙ୍କର ରହିଲା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହିଲା। ଓକେ, 28/2 ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଏଠି କୁହାଗଲା, the model code of conduct issued by the commission will remain in the force from the date 11/1/2022 ଠାରୁ, ଅର୍ଥାତ୍ ଆଜିର ଦିନରୁ 28/2 ପର୍ଯ୍ୟନ୍ତ। କିନ୍ତୁ ଯଦି ମୁଁ କହିଲି, ଯଦି ଗଭର୍ଣ୍ଣମେଣ୍ଟ କିଛି ଫାଇନାନ୍ସ ସାଙ୍କସନ୍ କରିଥିବ, କୌଣସି DO post ପାଇଁ ଆପଣ କହୁଛନ୍ତି ବା କୌଣସି ଆପଣଙ୍କର ଜେଟି ପୋଷ୍ଟ ପାଇଁ କହୁଛନ୍ତି, ତ ଏଇ ଯଦି ଫାଇନାନ୍ସ ସାଙ୍କସନ୍ କରିଦେଇଥିବ, ଅଫିସିଆଲ କାମ ସରିଥିବ, ତାହେଲେ ଆସନ୍ତା 2 ଦିନ ଭିତରେ, 11 ତାରିଖ ଆଜି ଏବଂ ଆସନ୍ତା ଗୋଟେ ଦିନ କାଲି ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସ୍ ସେମାନେ କାଢ଼ି ପାରିବେ ଅଫିସିଆଲ ମାନେ। ଓକେ, ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଏବଂ ଆପଣ ଦେଖୁଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଏଇଟାକୁ ପାଳନ କରାଯିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ହିଁ ଆପଣଙ୍କର ଇଲେକ୍ସନ୍ କରାଯିବ। ଏବଂ ଇଲେକ୍ସନ୍ ଯେହେତୁ ହେଉଛି, ତେଣୁ ଆପଣଙ୍କର କୌଣସି ଏକ୍ଜାମ୍ ବି ପୋଷ୍ଟପୋନ୍ ଆଉ ହେବ ନାହିଁ। ଓକେ, ତ ୟାକୁ ବି ମାଇଣ୍ଡରେ ରଖନ୍ତୁ ଆପଣ। ଆଣ୍ଡ ନିଶ୍ଚିତ ଭାବରେ ଆମେ ଦେଖିବା ଓମିକ୍ରନ୍ ସେତେ ଆଉ ନ ବଢ଼ୁ ଇଲେକ୍ସନ୍ ଲାଗି, ମାନେ ଇଲେକ୍ସନ୍ ହିଁ କାରଣ ନ ବନୁ ଓମିକ୍ରନ୍ ବଢ଼ିବା ପାଇଁ। ଅଦର ଫାଇଭଟା ଷ୍ଟେଟ୍ ବି ହେଉଛି ଇଲେକ୍ସନ୍। ତ ଆଶା କରିବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ କ'ଣ କ'ଣ ରୁଲ୍ ରହିଛି ଜାଣିବା ପାଇଁ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଆଣ୍ଡ ଏଣ୍ଡ ସ୍କ୍ରିନ୍ରେ ମୁଁ ପ୍ରୋଭାଇଡ଼ କରିଦିଏ, ଆପଣ ଚେକ୍ କରିପାରିବେ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।